ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସାଙ୍ଗ ହୋଇ ଭାଇ ଭଉଣୀଙ୍କୁ ନେଇ ମାଉସୀ ମା ମନ୍ଦିରକୁ ପ୍ରବେଶ କରିଛନ୍ତି। ସନ୍ଧ୍ୟା 5 ଘଟିକା ସମୟରେ ନିଶାମଣି ଲଜ୍ ସମ୍ମୁଖରୁ ରଥଡାହକ କୃଷ୍ଣ ବିହାରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ରଥଟଣା ଆରମ୍ଭ ହୋଇଥିଲା। ଛକ ସ୍ଥାନମାନଙ୍କରେ ଭାଷ୍ୟକାର ଓ ସାହିତ୍ୟିକ ରଞ୍ଜନ କୁମାର ନନ୍ଦ, ତିମିର ରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି, ଲଳିତ କୁମାର ମହାନ୍ତ, ପୁଷ୍ପାଞ୍ଜଳି ତ୍ରିପାଠୀ, ଦୁଷ୍ମନ୍ତ କୁମାର ବସା, ବିଜୟ କୁମାର ରାମ ଅନ୍ୟମାନେ ମିଶି ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ମଞ୍ଚ, ସତ୍ୟସାଇ ସେବା ସଂସ୍ଥାନ ପକ୍ଷରୁ ଅନ୍ନ ଭୋଗ, ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ। ରାଇରଙ୍ଗପୁର ଅଗ୍ନିଶମ ବିଭାଗ ରଥଟଣା ସମୟରେ ଜଳସେଚନ କରିଥିଲେ। ତାପରେ ରଥ ଯାଇ ଶ୍ରୀଗୁଣ୍ଡିଚା ମାଉସୀମା ନିକଟରେ ରହିଥିଲା। ସେଠାରେ ଗୋଟି ପହଣ୍ଡି କରି ଜଣକୁ ଜଣକୁ ମାଉସୀମା ମନ୍ଦିରକୁ ନିଆଯାଇଥିଲା। ତାପରେ ଗୁରୁ ମେଘନାଥ ସାହାଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଉସୀମା ନିକଟରେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଯାହାର କୌଣସି ଖଣ୍ଡିଆ ଖାବରା ହେଲେ ଆଶୁ ଚିକିତ୍ସା କରାଯାଇଥିଲା। ତା ନିକଟରେ ଥିବା ଧାରା ବିବରଣୀ କେନ୍ଦ୍ରରେ ଯାହାର କୌଣସି ଗ୍ରହଣପତ୍ର ଓ କୌଣସି ଲୋକ ହଜିଯାଇଥିଲେ ଲୋକ ଏଠାରେ ଆସି ସୂଚନା ଦେଇଥିଲେ। ରାଇରଙ୍ଗପୁର ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଲାଗି ରାଇରଙ୍ଗପୁର ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା କରିବା, ସ୍ଥାନୀୟ ବୈଦ୍ୟୁତିକ ବିଭାଗ ରାଇରଙ୍ଗପୁରର ବିଦ୍ୟୁତ୍ ସରବରାହ ଠିକ୍ ରଖିଥିଲେ। ଦ୍ୱିତୀୟ ଦିବସୀୟ ରଥଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ପାରିଷଦ ବର୍ଗ ରତିକାନ୍ତ ପରୀକ୍ଷା, ପ୍ରଶାନ୍ତ ପରୀକ୍ଷା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସୁଭାଷ ମଣ୍ଡଳ, ମନୋଜ ଦାସ, ଦେବବ୍ରତ ଖୁଣ୍ଟିଆ, ନିରୋଜ ପଣ୍ଡା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ରାଇରଙ୍ଗପୁର ଟାଉନ ଥାନା ଅନ୍ୟାନ୍ୟ ପୋଲିସ ଅଫିସର ଉପସ୍ଥିତ ଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।